ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିବେ, ସେ ସମୟ ଆସି ପହଞ୍ଚି ସାରିଛି। ହେଲିକପ୍ଟର ଯୋଗେ ସେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡିଂ କରିଛି, ଅସ୍ଥାୟୀ ହେଲିପ୍ୟାଡରେ ଲ୍ୟାଣ୍ଡିଂ କରିଛି। ଆଉ କିଛି ସମୟ ପରେ ସେ ସେଠାରୁ ହେଲିକପ୍ଟରରୁ ବାହାରିବେ, ସଭାସ୍ଥଳ ଅଭିମୁଖେ ଆସିବେ। ତାଙ୍କୁ ପାଛୋଟି ଆଣିବା ପାଇଁ ଯିଏକି ଏଠିକାର ଆସିକା ସଂସଦୀୟ କ୍ଷେତ୍ରରୁ ଯିଏ ପ୍ରାର୍ଥିନୀ ହୋଇଛନ୍ତି ରଞ୍ଜିତା ସାହୁ, ସେ ପୁଷ୍ପଗୁଚ୍ଛ ଧରି ସେଠି ଅପେକ୍ଷା କରିଛନ୍ତି। ଆଉ ଏହା ସହିତ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ତାହେଲେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟେ ପୋଲିସଙ୍କ ମାଧ୍ୟମରେ ଗୋଟେ ସୁରକ୍ଷା ବଳୟ ଗୋଟେ ସୃଷ୍ଟି କରାହେଇଛି। ଆଉ ବର୍ତ୍ତମାନ ଆମେ ଯାହା ଦେଖୁଛେ ଚିତ୍ର ଯେ ଯୋଉ ହେଲିକପ୍ଟର ଯୋଗେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ପାଛୋଟି ଆଣିବା ପାଇଁ ଗୋଟେ କାର ଯାଉଛି, ସେଇ ନିକଟକୁ କାର ଯାଉଛି। ଏହା ସହିତ ଯୋଉ ବିଜେଡିର ଯୋଉ ଦଳୀୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ପହଞ୍ଚୁଛନ୍ତି। ଯେମିତିକି ଆମେ କହିଲେ, ଯିଏକି ନିଜେ ପ୍ରାର୍ଥିନୀ ଅଛନ୍ତି ରଞ୍ଜିତା ସାହୁ, ସିଏ ମଧ୍ୟ ପୁଷ୍ପଗୁଚ୍ଛ ଧରି ଯାଇ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ସେଠାରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ସେଠାରୁ ପାଛୋଟି ଆଣିବେ। ଆପଣ ଦେଖୁଥିବେ, ହାତ ହଲାଇ ହେଲିକପ୍ଟରରୁ ସେ ଓହ୍ଲାଉଛନ୍ତି। ତାଙ୍କର ଯୋଉ ଅଗଣିତ ଦର୍ଶକ, ଯୋଉ ଶୁଭେଚ୍ଛୁ, ଯୋଉ ସମର୍ଥକ, ଯୋଉମାନେ ତାଙ୍କୁ ଅତି ଭଲ ପାଉଛନ୍ତି, ସେମାନେ ସମସ୍ତେ ଯେହେତୁ ଏଠି ଚାରିଆଡୁ ଘେରିକି ଅଛନ୍ତି, ସମସ୍ତେ ଦେଖୁଛନ୍ତି। ତେଣୁ ହେଲିକପ୍ଟର ଯେତେବେଳେ ଓହ୍ଲାଇଲେ, ହାତ ହଲାଇ ସେ ହେଲିକପ୍ଟର ଓହ୍ଲାଇଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେ ସେପଟେ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗରର ବିଧାୟକ ତଥା ମନ୍ତ୍ରୀ, ସିଏ ମଧ୍ୟ ସେଇ ନିକଟରେ ଉପସ୍ଥିତ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ଦେଇ।